ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ତାମଣି ମହାପାତ୍ର ବିଏମସି ଟିଭିର ସ୍ପେଶାଲ ସେଗମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ସେଇ ସେଗମେଣ୍ଟରେ ରଖିଛୁ ଆମର ଗୋଟେ ଶ୍ଲୋକ ଯେ ସ୍ବାସ୍ଥ୍ଯମନ୍ତ୍ରୀ ନବ ଦାଶଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ପ୍ରକୃତରେ ଘଟଣାକୁ ପ୍ରାୟ 24 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍ ପହଞ୍ଚିଛି, ତଦନ୍ତ କରୁଛି, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଦାବି ରହିଛି। କିଛି ବି ସୁଫଳ ମିଳିପାରି ନାହିଁ ଯେ ତଦନ୍ତରେ ପ୍ରକୃତରେ ଏଥିରେ କିଛି ଷଡ଼ଯନ୍ତ୍ର ରଚାଯାଇଥିଲା ନବ ଦାସଙ୍କୁ ମୃତ୍ୟୁ ପାଇଁ ନା ଏସ୍ଆଇ ପ୍ରକୃତରେ ମାନସିକ ବିକୃତ। ଯଦି ଗୋଟେ କଥା ଆସୁଛି ଏଠି ଦର୍ଶକ ବନ୍ଧୁ, ଯେ ଯଦି ଏସ୍ଆଇ ଗୋପାଳ ଦାସ ମାନସିକ ବିକୃତ ରୋଗୀ, ସେ ତାହେଲେ 28 ବର୍ଷ ହେଲା ଚାକିରି କାଳ କଲେଣି। ଚାକିରି କାଳ ଭିତରେ 18 ଥର ପୁରସ୍କାର, 18 ଥର ପୁରସ୍କାର ପାଇଛନ୍ତି ସରକାରଙ୍କ ଠାରୁ, କେନ୍ଦ୍ର ସରକାରଙ୍କ ଠାରୁ, ରାଜ୍ୟ ସରକାରଙ୍କ ଠାରୁ। ହେଲେ କିନ୍ତୁ ସେଥିରେ କିଛି ବି ନାହିଁ, ପରିଲକ୍ଷିତ ହେଉନାହିଁ। ଏଭଳି ଯେତେବେଳେ ନବ ଦାସକୁ ଫୁଲମାଳ ଦିଆଯାଉଛି, ସେତେବେଳେ ଛାତିରେ ତାଙ୍କର ଗୁଳିର ତାଣ୍ଡବ ରଚୁଛି, ଏସ୍ଆଇଙ୍କର ଗୁଳିର ତାଣ୍ଡବ ରଚୁଛି। ହଠାତ୍ ଇଏ ଗୋଟେ ବିସ୍ମୟକର ଘଟଣା ଭଳି ଲାଗୁଛି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ଗୋଟିଏ ବର୍ତ୍ତମାନ ପ୍ରଶ୍ନର ଘେରରେ ରହିଛନ୍ତି, ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରକୃତରେ ଷଡ଼ଯନ୍ତ୍ର ରଚାଯାଇଥିଲା କି? ପୂର୍ବରୁ ମଧ୍ୟ ଦେଖିବେ ଯେ ଗୋଟେ ନବ ଦାସ ତାଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ ପାଇଁ ତାଙ୍କର ଇଷ୍ଟ ଦେବୀଙ୍କ ପାଖରେ, ଶନିଙ୍କ ପାଖରେ ମହାରାଷ୍ଟ୍ରକୁ ଯାଇକରି ଯୋଉଠି ସେ କୋଟି ଟଙ୍କାର ସୁନା ମୁକୁଟ ଦାନ ଅର୍ପଣ କରିଛନ୍ତି ତାଙ୍କର ଯୋଉ ଗ୍ରହ ରହିଛି, ଗ୍ରହ ଶାନ୍ତି ପାଇଁ। ହେଲେ ମହାରାଷ୍ଟ୍ର ଯାଇକରି ଗୋଟେ କୋଟିଏ ଟଙ୍କାର ସୁନା କଳସ ତାଙ୍କର ଗ୍ରହ ଖଣ୍ଡନ ପାଇଁ ଶନି ମନ୍ଦିରରେ ଦାନ ସ୍ୱରୂପ ଦେଇଥିଲେ। ତାହା ଆନ୍ତର୍ଜାତୀୟ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଇଥିଲା, କୋଟି କୋଟି ଟଙ୍କାର ମୂଲ୍ୟ ବୋଲି। ହେଲେ କିନ୍ତୁ ଗଣମାଧ୍ୟମକୁ ନବ ଦାସ ଆସି କହିଥିଲେ ଯେ ତାହାର ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। କିନ୍ତୁ ପ୍ରକୃତରେ ତାହା କୋଟି କୋଟି ଟଙ୍କାର ବୋଲି ଆକଳନ କରାଯାଇଥିଲା। କିନ୍ତୁ ସେ କଥାକୁ ଛାଡ଼ନ୍ତୁ, ତାଙ୍କର ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ କିଏ? ସେ ଯଦି ଜାଣିଥିଲେ ପ୍ରକୃତରେ ଆଗରୁ ଯେ ମୋର ଗ୍ରହ ଚାଲିଛି, ମୁଁ ମରିଯିବି, ସେଥିରେ କିଏ ଥିଲା ସମ୍ପୃକ୍ତ? କାହା ସହିତ ତାଙ୍କର ଶତ୍ରୁତା ଥିଲା ଆଗରୁ କି? ହେଲେ କିନ୍ତୁ ତାଙ୍କ ପତ୍ନୀ, ଧର୍ମପତ୍ନୀ କହୁଛନ୍ତି କାହା ସହିତ ଶତ୍ରୁତା ନାହିଁ। ରାଜନୈତିକ କ୍ଷେତ୍ରରେ ତ, ରଣାଙ୍ଗନ କ୍ଷେତ୍ରରେ ତ ଅନେକ ଶତ୍ରୁତା ଥାଇପାରନ୍ତି କି ମିତ୍ରତା ଥାଇପାରନ୍ତି, ହେଲେ କିନ୍ତୁ ସେମିତି ନାହିଁ ବୋଲି କହୁଛନ୍ତି। ହେଲେ କିନ୍ତୁ ବେଶ ଚର୍ଚ୍ଚାରେ ଆସିଥିଲେ ନବ ଦାସ, ଯେତେବେଳେ ସେ ସୁନାର କଳସଟିଏ ଗ୍ରହ ଖଣ୍ଡନ ପାଇଁ ଅର୍ପଣ କରିଦେଇଥିଲେ ଦାନ ସ୍ୱରୂପ ଭାବରେ। ଓଡ଼ିଶାବାସୀ ଏଠି ଧର୍ମପରାୟଣ, ଯେହେତୁ ଦାନ ଭାବରେ ସେ ଦେଇଥିଲେ, ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ଅନେକ ନିବିଡ଼ତା ସେ ପାଇଯାଇଥିଲେ, ବିଶ୍ୱାସ ଭାଜନ ହେଇଯାଇଥିଲା। ଯେତେବେଳେ ବ୍ରଜରାଜ ନଗରରେ ଯାଇଥିଲେ ସଭା ଅନୁଷ୍ଠିତ ପାଇଁ, ସେତେବେଳେ ଫୁଲମାଳ ପଡୁଛି। ଏସ୍ଆଇ ଯିଏ ଅଛନ୍ତି ଗୋପାଳ ଦାସ, ସେ ତାଙ୍କର ଦାୟିତ୍ୱ ଦିଆଯାଇଥିଲା ସେଠି ଟ୍ରାଫିକ କ୍ଲିୟରାନ୍ସ ପାଇଁ। ସେ ଟ୍ରାଫିକ କ୍ଲିୟରାନ୍ସରୁ ହଠାତ୍ ଆସିଗଲେ ଆଉ ବିସ୍ମୟକର ଭାବରେ ଗୁଳିକାଣ୍ଡ ରଚିଦେଲେ ନବ ଦାସକୁ। କାହିଁକି ରଚିଲେ ସେ? ପ୍ରକୃତରେ ଯଦି କହିବା, ବ୍ରଜରାଜ ନଗରରେ ସଭା ଅନୁଷ୍ଠିତ ଯୋଉ ହଉଥିଲା, ସେ ସଭାରେ ଏସ୍ଆଇ ପୂର୍ବରୁ ଥିଲେ ଆଉ ବିଜେଡି ନେତାମାନଙ୍କ ସହିତ ତାଙ୍କର ଭଲ ସଲାସୁତୁରା ଚାଲିଥିଲା ବୋଲି ଯାହା ଲୋକ ସୂଚନାରୁ ମିଳୁଛି। ଯଦି ସେ ବିଜେଡି ନେତାମାନଙ୍କ ସହିତ ଭଲ ସଲାସୁତୁରା କରୁଥିଲେ, ହଠାତ୍ ଆସିଲେ, ଗୁଳିକାଣ୍ଡ କଲେ, ତାହେଲେ ପ୍ରକୃତରେ ଷଡ଼ଯନ୍ତ୍ର ପାଇଁ ଦାୟୀ କିଏ? ପ୍ରକୃତରେ 24 ଘଣ୍ଟା ବିତିଗଲାଣି, ଗୋପାଳ ଦାସକୁ ପୋଲିସ ଜେରା କରୁଛି। ଜେରା ଭିତରେ ତାଙ୍କର ପୋଲିସ ଯଦି ଜେରା କରୁଛି, ତାହେଲେ ତାଙ୍କର ଫୋନଟିକୁ କଣ ପାଇଁ ଟ୍ରାକ୍ କରୁନାହିଁ? ଫୋନଟିକୁ କଣ ପାଇଁ ଟ୍ରାକ୍ କରୁନାହିଁ? ପ୍ରକୃତରେ ଗୋପାଳ ଦାସ କାହା ସହିତ, ଯେତେବେଳେ ମନ୍ତ୍ରୀ ନବ ଦାସ ଆସି ପହଞ୍ଚିଲେ, କାହା ସହିତ ସେ କଥା ହଉଥିଲେ? ନବ ଦାସ ଯେତେବେଳେ ସଭାସ୍ଥଳକୁ ଯିବା ପୂର୍ବରୁ, କିଛି କ୍ଷଣାକ ସମୟ ପୂର୍ବରୁ ତାଙ୍କ ଝିଅଙ୍କ ସହିତ କଥା ହଉଥିଲେ। ତାଙ୍କ ଝିଅଙ୍କ ସହିତ କଥା ହେଇସାରିବା କିଛି ସମୟ ହେଇଛି, ହଠାତ୍ ଫୋନଟି କାଟିଦେଲେ, ଅନ୍ୟ କଲରେ ବ୍ୟସ୍ତ ରହିଲେ। ସେ ପ୍ରକୃତରେ କାହା ସହିତ ଜଡ଼ିତ ଥିଲେ ଯୋଗାଯୋଗରେ ଆଉ ଗୋପାଳ ଦାସ କାହା ସହିତ ଜଡ଼ିତ ଥିଲେ? ଏ ଦୁଇ ଜଣଙ୍କର କଲକୁ କଣ ପାଇଁ ଟ୍ରାକ୍ କରୁନାହିଁ ତଦନ୍ତକାରୀ ଟିମ୍? କିଛି ସମସ୍ୟା ରହିଛି କି? ଆଉ ଗୋଟିଏ ପ୍ରଶ୍ନ ବହୁତ ଉଙ୍କି ମାରୁଛି ଯେ, ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯେ ଯଦି ଗୋପାଳ ଦାସ ସେ 8 ବର୍ଷ ହେଲାଣି ମାନସିକ ରୋଗୀ ଭାବେ ବିକୃତ ଅଛନ୍ତି, ତାହେଲେ ସେ ଅନେକ ଥାନାରେ, ଅନେକ ଫାଣ୍ଡିରେ ଯୋଗ ଦେଇକିରି କାର୍ଯ୍ୟଦକ୍ଷତା ପାଇଁ ପୁରସ୍କାର ପାଇଛନ୍ତି। ସରକାର ସେତେବେଳେ ତ କାହିଁ କହିଲେନି ମାନସିକ ରୋଗୀ? ତାଙ୍କୁ କଣ ପାଇଁ ନିଲମ୍ବନ କରା ନଗଲା? ଯଦି ସେ ମାନସିକ ରୋଗୀର ଚାପଗ୍ରସ୍ତ ଥିଲେ, ତାହେଲେ ତାଙ୍କୁ ପିସ୍ତଲ ଦିଆଗଲା କାହିଁକି? ଏଠି ଆଇନ ଶୃଙ୍ଖଳା ଉପରେ ଗୋଟେ ପ୍ରଶ୍ନ ଉଠୁନି? ଏଠି ଆମ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ନାହିଁ ତ? ଚର୍ଚ୍ଚା, ଗୋଟିଏ ପ୍ରଶ୍ନ, ତଦନ୍ତକାରୀ ଟିମ୍ ଯୋଉ ଗୋପାଳ ଦାସକୁ ମାନସିକ ରୋଗୀର ଦେଇଛି ଆଖ୍ୟା, ସେଇ ଆଖ୍ୟା ଦେଇ ନବ ଦାସଙ୍କ ହତ୍ୟାକାଣ୍ଡକୁ ଚପେଇ ଦିଆଯିବନି ତ? ଏଠି ସାଧାରଣରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କେବେ ମିଳିବ ନବ ଦାସଙ୍କ ହତ୍ୟାକାରୀ କିଏ? ଯଦି ହତ୍ୟାକାରୀ ଗୋପାଳ ଦାସ, ତାହେଲେ କାହାର ଷଡ଼ଯନ୍ତ୍ରରେ ସିଏ ସାମର୍ଥ୍ୟ ହୋଇଥିଲା ନବ ଦାସକୁ ଗୁଳି କରିବା ପାଇଁ? କିଛି ପୁଳାଏ ଅର୍ଥ ପାଇଁ ସେ ଲୋଭାସକ୍ତ ହେଇନି ତ? କି ବ୍ୟକ୍ତିଗତ ଶତ୍ରୁତା ନାହିଁ ତ ପୂର୍ବରୁ ନବ ଦାସଙ୍କ ସହିତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଶ୍ନ ଘେରରେ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଯେ ଏଠି ତଦନ୍ତକାରୀ ଟିମ୍ ଗୋପାଳ ଦାସକୁ ଯେତେବେଳେ ମାନସିକ ରୋଗୀର ଆଖ୍ୟା ଦେଇସାରିଲାଣି, ସେ ମାନସିକ ରୋଗୀର ଆଖ୍ୟା ଦେଇକିରି ତଦନ୍ତକୁ ହେରଫେର କରିଦେଇ ନବ ଦାସଙ୍କ ପ୍ରତି ହୋଇଥିବା ଯୋଉ ଷଡ଼ଯନ୍ତ୍ର ଥିଲା କି କାହିଁକି ଏ କରାଗଲା, ମୃତ୍ୟୁକୁ ଆମନ୍ତ୍ରଣ କଲେ ନବ ଦାସ, ଓଡ଼ିଶାରୁ ସ୍ୱାସ୍ଥ୍ୟମନ୍ତ୍ରୀ ମରିଯାଉଛନ୍ତି, ତାହେଲେ ଏଠି ସାଧାରଣ କେତେ ସୁରକ୍ଷିତ? ଆଇନ ଶୃଙ୍ଖଳା ବିଭାଗ ଏଠି ବିପର୍ଯ୍ୟସ୍ତ ଭାବରେ ପଡ଼ିଲାଣି ବୋଲି ସାଧାରଣ ଚର୍ଚ୍ଚା ହେଉଛି। ତାକୁ ଦେଖିବାକୁ ବାକି ରହିଲା ଯେ ତଦନ୍ତକାରୀ ଟିମ୍ କେବେ ତାହାର କିଏ ରଚୟିତା ଥିଲା ତାକୁ ଖୁଲାସା କରୁଛି, ତଦନ୍ତ ଭିତ୍ତିକତା ଭାବରେ ଷଡ଼ଯନ୍ତ୍ରର ପ୍ରକୃତ ରଚୟିତାକୁ ସାମ୍ନାକୁ ଆଣୁଛି ଗୋପାଳ ଦାସ ନା ପ୍ରକୃତରେ ଏଥିରେ କିଏ ସମ୍ପୃକ୍ତ ଅଛି। ତେବେ ରହୁଛି, ସାଧାରଣରେ ଚର୍ଚ୍ଚା ହେଉଛି, ଅନେକ ପ୍ରଶ୍ନ ମାରୁଛି। ସେ ପ୍ରଶ୍ନର ଉଙ୍କିମାଣ କେତେବେଳେ ସମାଧାନ ସ୍ୱରୂପ ତଦନ୍ତକାରୀ ଟିମ୍ ତାର କାର୍ଯ୍ୟଦକ୍ଷତା ଦେଖେଇ ସାଧାରଣ ଚର୍ଚ୍ଚାର ପ୍ରଶ୍ନର ବାଣକୁ ଆଖ୍ୟା ଦେଇଥିବା ଯୋଉ ପ୍ରଶ୍ନର ବାଣ ରହିଛି, ସେ ପ୍ରଶ୍ନର ବାଣକୁ ଲେଉଟେଇ ଦେଉଛି, ଦେଖିବାକୁ ବାକି ରହିଲା। ଏବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହବ ପୁଣି ବିଏମସି ଟିଭିର ଗୋଟେ ପରବର୍ତ୍ତୀ ଅଧ୍ୟାୟ ନେଇ ଆପଣମାନଙ୍କୁ ଭେଟିଦେବି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ତେବେ ରହୁଛି ମୁଁ, ଜୟ ଜଗନ୍ନାଥ।